ରେ ଗଡ଼ିଲା ତିନି ରଥ। ଦେଖନ୍ତୁ, ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ। ବଳଭଦ୍ର ପ୍ରଭୁ ତାଳଧ୍ୱଜରେ, ସୁଭଦ୍ରା ମା ଦର୍ପଦଳନରେ, ନନ୍ଦିଘୋଷ ରଥରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କଲେ। ଚତୁର୍ଭୁଜ ନାୟକ, ମା ଶିବା ନାୟକ ଛେରା ପହରା ଦେଲେ। 4 ଘଣ୍ଟା ସମୟରେ ରଥ ବାହାରିଲା, 8ଟା ସମୟରେ ମାଉସୀ ମା ମନ୍ଦିରରେ ପହଞ୍ଚିଲା। ଶ୍ୟାମସୁନ୍ଦର ଅଗ୍ରୱାଲ, ରାକେଶ ଅଗ୍ରୱାଲ ପାଣିର ବ୍ୟବସ୍ଥା କରିଥିଲେ। ସମସ୍ତଙ୍କ ନିମନ୍ତେ ପାଣିର ସୁବିଧା କରିଥିଲେ। ଧୀରେନ୍ଦ୍ର ନାୟକ, ଘନଶ୍ୟାମ ନାୟକ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ କରିବା ନିମନ୍ତେ ଚେଷ୍ଟା ଚଳାଇଥିଲେ। ଗୋଲାମୁଣ୍ଡା ତହସିଲଦାର, ଗୋଲାମୁଣ୍ଡା ଆଇଆଇସି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଧୀରେନ୍ଦ୍ର ନାୟକଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ଧୀରେନ୍ଦ୍ର ନାୟକ, ଘନଶ୍ୟାମ ନାୟକ ସହଯୋଗ।